ଯାଇଥିଲି ଡିମାର୍ଟ, ଡିମାର୍ଟ ଯାଇକି ଆସିନି, ତାକୁ ସ୍କୁଲ ନେଇକି ଆଇନି।
ଏଟା ମୋ ଫେଭରେଟ୍ ଦେଇଦୁ।
କ'ଣ ସେ ହଉଛି, କ'ଣ ଆସିଛି ଖୁସି ନା କି କୁହାଯିବନି। ସୋନୁ, ଖୁସି ନାହିଁ, କ'ଣ ଆଣିଛ? କୋଉଟା ଆସିଛି? ସେ ସ୍କୁଲ ଆସି ଅଣ୍ଡାଳିଆରେ ବ୍ୟସ୍ତ। କୋଉଟା ଆସିଛି? ମୋ ମା ନାକି ଅଣ୍ଡାଳି ପକେଇଲାଣି ସବୁ। ହଉ, କ'ଣ କରି ପକେଇଲେ? କ'ଣ ଆସିଛି କିଲୋ?
ତୁମେ କହିଲ ମୋ ପାଇଁ କଣ ହେଇଛି?
କ'ଣ କହିଥିଲି ତୁମ ନାଇଁ କ'ଣ ଆସିଛି? କୁହାଯିବନି ତ ନାଇଁ କ'ଣ ଆସିଛି।
କଣ?
କ'ଣ ଆସିଛି କୁହା ହବନି। ସେଟା କ'ଣ ହେଲା ମା?
ଘିଅ।
ଘିଅ।
Honey, honey, honey.
Honey.
Honey ବି।
ସେଟା ଗୁଡ଼ ଲୋ ଧନ।
ଗୁଡ଼ ଏଇଟା।
ସେଟା ୱାଟର ଗୁଡ଼। କିଛି ମିଳିଲାନି ଲୋ, କିଛି ମିଳିଲାନି। ମୋ ଝିଅକୁ ଚିଟିଂ କରିଦେଲେ, କିଛି ମିଳିଲାନି। ମିଛରେ କହିଦେଇଛନ୍ତି ନା କ'ଣ? ସବୁ କାଣ୍ଡି କରି ପକେଇଲାଣି ଏଠି। ସୋନୁ, ଦେଖ ଦେଖ, ତୋ ଲାଗି ସେଇ ଡ୍ରେସଟା ଆସିଛି। ସେଇ ଡ୍ରେସଟା ଝିଅ ପିନ୍ଧିବ। ଲୋ, କେତେ ସୁନ୍ଦର ଦେଖାହବ ମୋ ଧନ। ଆଗଟା ଦେଖି, ଆଗଟା ଫ୍ରଣ୍ଟଟା ଦେଖା। ହଁ, ଫ୍ରଣ୍ଟଟା। ହଁ, ସେଇଟା ଗୁଡ଼ିଆ ନାଗି ଆସିଛି, ଗୁଡ଼ିଆ ପିନ୍ଧିବ। କଣ ହେଲା, କଣ ହେଲା? ସେ କଣ ହଉଛି ତା ନାଇଁ କଣ କିଛି ଆସିନି ବୋଲି ସେ କଣ ହଉଛି? ମତେ ସୋନୁ ଯେତେବେଳେ ଏ ଡ୍ରେସ୍ ମୋର ଧଇଲେ, ମୁଁ କହିଲି ଆଜି ନେଇକି ଯାଉଛ, ଗଲା ଘରେ ଆମର ଝଗଡ଼ା ଆରମ୍ଭ କରିଦବ। ସେଇ ସୁଟା ପିନ୍ଧିବୁ, ତୋ ନାଗି ଆସିଛି। ମିଳିଗଲା କିଲୋ, ମିଳିଗଲା ଲୋ, ମିଳିଗଲା ଲୋ, ମିଳିଗଲା ଲୋ। ତା ଚପଲ ମିଳିଗଲା ତାକୁ। ଏ ପାଟିରେ ଚୁମ୍ବୁକୁଛି ଦେଖ କି ଭଲ ଲାଗୁଛି। ହଁ, କିଏ ନେଇକି ଆସିଛି କହନି? ମମି ନେଇକି ଆସିଛି। ମମି thank you କହିଲୁ ନହେଲେ ତୁ କାନ୍ଦି ପକେଇଥାନ୍ତୁ ମୋ ଡ୍ରେସ୍ ଦେଖିକିନି।
Thank you.
ଡାଡି ସବୁ ନେଇ ଆସିଲେ, ମୋ ନାଇଁ କିଛି ଆଣିଲେନି। ମମି ନେଇକି ସବୁ ନେଇ ଆସିଲେ କହି କାନ୍ଦିଥାନ୍ତା। କେତେ ଖୁସି। ରହିଥା, ଦେଖିନି ହଉଛି ନା, ଆଗେ ଚେକ୍ କର, ତାପରେ ଚେଞ୍ଜ କରିବା ନହେଲେ। ଆଗେ ଚେକ୍ କରିଦେ।
କେମିତି
ତୁ ଗୋଡ଼ରେ ମୁଁ ଲଗେଇ ଦଉଛି ରହ। ଡାଡିଙ୍କୁ ଡାକି ଲଗେଇଦେବେ।
କେମିତି?
ବାବା ପୁରା ଖୁସି ହେଇଗଲା। କ'ଣ ସେ କରି ପକେଇଲା, କରିଦେଇଛି ଅନା ସବୁ ଫୋପାଡ଼ି ମୋପାଡ଼ିକିଣି ସଉଦାକୁ ସବୁ ଫୋପାଡ଼ି ଦେଇଛି ଦେଖିବ ବୋଲି। ଚପଲ ଲଗଉଛି। ତୁ ତୋର ଲଗେଇବୁ ବୋଲି ମୋ ଜିନିଷ ଫୋପାଡ଼ି ଦେଲୁ।
ବୋଲେ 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 ବୋଲେ।
ବୋଲେ ବୋଲେ କ'ଣ ସେ କରିଛି ଦେଖ।
ଦାଦି ଆଉଟ୍ ଆଉଟ୍ ଟାଇଟ୍ ଲାଗୁଛି, ଟାଇଟ୍ ହଉଛି।
ଟାଇଟ୍ ହଉଛି ନା କ'ଣ? ନା ଚେଞ୍ଜ କରିଦେବା। ସୋନୁ, ଟିକେ ଦେଖିଲ, ଚେଞ୍ଜ କରିଦେବା ନହେଲେ। ବଡ଼ ସାଇଜ୍ ନେଇ ଆସିବା, ବଡ଼ ସାଇଜ୍ ନେଇ ଆସିବା ମା।
ଭଲ ଲାଗୁଛି ବି।
ହଁ, ଏଇଥିରେ ବଡ଼ ସାଇଜ୍ ଅଛି, ନେଇ ଆସିବି।
ଥିବ।
12 ସାଇଜ୍ ନେଇ ଆସିବା।
କାଲି ଥିବ।
ହଁ, 12 ସାଇଜ୍ ନେଇ ଆସିବା। ଆଉ ଫୋପାଡ଼େ ନା, ତୁ ଯାହା କରିଛୁ ଏଗୁରା ସବୁ। ଜିନିଷ ଦେଖେଇବି ଯୋଉଟା ଆମ ଗାଁରେ ସେମିତି ତଳେ ପଡ଼ିକିନି ନଷ୍ଟ ହୁଏ, ସେଟା ଏଠି କେତେ ରେଟ୍ ମୁଁ ଦେଖାଉଛି ଆପଣ। ତେନ୍ତୁଲି 250 50 ଟଙ୍କା ଏତିକି, ତାହେଲେ କିଲୋ 200 ଟଙ୍କା, 250 50। ଯୋଉଟା ଆମ ଗାଁରେ କେହି ମାନେ ପଚରାନ୍ତିନି ଆଉ ବାଧ୍ୟରେ ଏଠି ନ ମିଳିବାକୁ, କାରଣ ତେଲୁଗୁ ଲୋକ ବହୁତ ଖଟା ଖାଆନ୍ତି, ସବୁଥିରେ ଖଟା ଦରକାର, ରେଟ୍ ସେଇଲାଗି।
ବ୍ଲାକ୍ ପେନ୍ କଣ? କ୍ୟାପ୍ ପେନ୍ ଆଇଲମ, କ୍ୟାପ୍ ପେନ୍।
ସେଇଟା ଭାଇର ଦରକାର ଧନ। ଏଇଟା ବ୍ଲାକ୍ ପେନ୍ କିଲୋ, ବ୍ଲାକ୍ ପେନ୍ କିଏ କହିଲା ଦେଖିଆ?
ମତେ ହଁ। ହଁ, ଏଟା ବ୍ଲାକ୍ ପେନ୍ କାଟି।
ନା ନା, କାଟିବି ନା, ଏଟା ରଖିତା, ଭାଇ ଆସୁ ଦେଖିବ।
ଏଟା ବ୍ଲୁ ବ୍ୟାଗ ବଡ଼ ଦୋକାନ।
ଭାଇ ଦେଖେ ଖଟା ବହୁତ ରେଟ୍ ଏଠି, 200 ଟଙ୍କା।
ଏଟା ବ୍ଲାକ୍ ପେନ୍ଟା ତୁମେ ଯାଇନ।
କେତେ ଟିକେ 200 ଟଙ୍କା ନା, ସରି, 50 ଟଙ୍କା କିଲୋ, 200 ଟଙ୍କା। ହଉ, ଡ୍ରେସ୍ ଝିଅକୁ ନାହିଁ, ମୋ ଝାଳ ଫାଳ ବୋହିକିନି ରହୁଛି। ଡିମାର୍ଟ ଯାଇକି ଏବେ ଆସିନି, ଆସିଲେ ତଳେ କ'ଣ ଫଙ୍କସନ୍ ଅଛି, ଖିଆପିଆ ହବ, ଦେଖିବା।
ଏଟା କଣ?
ହଉ, ସେଟା ଜୁସ୍ଟା ମା।
ପିଇପାରିବି?
ତୁ ଯା ଆଗେ ଡ୍ରେସ୍ ଚେଞ୍ଜ କରି ଧୋଇ ଧୁଆ ହ ଆଗେ।
ଏଟା ଆଇସ୍ ପକେଇକି ପିଅନ୍ତି।
ହଁ, ଯା ଫ୍ରିଜରେ ରଖିଦେଇଥା।
ଫ୍ରିଜରେ ରଖିଦେ, ଥଣ୍ଡା ହେଇଗଲେ। ଆଇସି ଥଣ୍ଡା ଜମା ଧରୁନି ତତେ। ତୁ ତ ଯୋଉ ଭଳିଆ କରୁଛୁ, ଏଠି ସବୁ କରିଦେଇଗଲୁ। କିଛି ଜିନିଷ ନାହିଁ, ଏତିକି ଜିନିଷ 5000 ଟଙ୍କାରେ ଆସିଛି। ଖାଲି ଡ୍ରେସ୍ ଗୋଟା ଗୋଟା ପଡ଼ିଗଲା। ଏଇ ସୁଟା ସୋନୁ ମୋ ନାଗି ଆଣିଲେ। ଏଇ ସୁଟା ଏଇଟା କେତେ ପଡ଼ିଲା? 1200 ଟଙ୍କା। ଏଇଟା 1200 ଟଙ୍କା ପଡ଼ିଲା। ଏଇ ୱାକିଂ ହୋଇ ଯିବା ପାଇଁ ସେ ସୁଟା ମୋର ଛିଣ୍ଡିଗଲାଣି, ଭଲ ଲାଗୁଛି। ଏତିକି 5000 ଟଙ୍କାର, ଆଉ କିଛି ଆସିନି। ଆହୁରି ବହୁତ ଜିନିଷ ଅଳ୍ପ ଟିକେ ନେଇକି ଆସିଛି। ହଉ, ରହୁଛି, ବାଏ। ଭିଡ଼ିଓଟା ଭଲ ଲାଗିଲା ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ରହୁଛି, କିଛି ତ ନଥିଲା ଏମିତି। ଛୁଆ ଗୋଟିଏ ମାନେ ଖୁସି କେତେ ମଜା, ମାନେ ଯେକୌଣସି ଛୋଟ ଜିନିଷ ଆଣେ ସେ ବହୁତ ଖୁସି ହେଇଯାଏ। ମୁଁ ଚାହେଁ ତା ନେଇ କିଛି ନା କିଛି ନେଇକି ଆସେ। ଆଉ ସିଏ ମୋର ଏଇ ଡ୍ରେସ୍ ଆସିଛି ମାନେ ଦେଖିଦେଇ ମୁଣ୍ଡ ଖରାପ କରିଦେଇଥାନ୍ତା ନ ଆଣିଥିଲେ। ହଉ, ବାଏ।